କଷ୍ଟ ତ ନାହିଁ, ସେ ଆମର କାମ ହିଁ ଅଛି ଏତେ ଜିନିଷ। ଆଉ ଝାରସୁଗୁଡ଼ା ପୁଲିସ ତରଫରୁ ଆମେ ଗୋଟେ ଡ୍ରାଇଭ୍ କରିଥିଲେ। ସେ ଭିତରେ ଆମର ଲାଷ୍ଟ 7-8 ମାସରେ ଯେ ଯେ ଫୋନ୍ ହଜିଥିଲା କି ତାର ପୁରୁଣା କିଛି କାହାର ଫୋନ୍ ହଜିଥିଲା, ସେଇଟା ଆମେ ଲିଷ୍ଟ ତୈୟାର କରିଥିଲେ। ଆଉ ତାଙ୍କର ଯେତେବେଳେ IMEI search କରିଛନ୍ତି, ତ ସେ କରି କରିକି ଆମର ସାଇବର ସେଲ୍ ଆଉ ଆମର ସବୁ ଥାନା ଲେଭେଲର IICs ମାନେ, ତାଙ୍କର ଅନ୍ୟ ଅନ୍ୟ ଅଧିକାରୀମାନେ ସବୁ ମିଶିକି ସେ ପୁରା ଖୋଜିଛନ୍ତି, ରିଟ୍ରିଭ୍ କରିଛନ୍ତି। ତାଙ୍କର ରାଇଟଫୁଲ୍ ଓନର୍କୁ କଣ୍ଟାକ୍ଟ କରିକି ଆଜି ଏ ମେଲାରେ ତାଙ୍କୁ ସବୁକୁ ଡାକିଛନ୍ତି। ଆମର IG sir ବି ଆଜି ଉପସ୍ଥିତ ଥିଲେ। ଆଉ କିଛି ଲୋକମାନେ ଯିଏ ଅଛନ୍ତି, ସେ ଆମର ଜିଲ୍ଲାର ନାହିଁ, ବାହାରରେ ଅଛନ୍ତି। ସେମାନେ ଆଜି ଭିଡ଼ିଓ କନଫରେନ୍ସରୁ ବି ଆଟେଣ୍ଡ କରିଥିଲେ। ସେମାନଙ୍କୁ ଆମେ କୁରିୟରରେ ତାଙ୍କର ଫୋନ୍ ତାଙ୍କ ଘରେ ପଠାଇଦେବେ, ତାଙ୍କୁ ଏଇଠି ଆସିବା ପାଇଁ ବି ଦରକାର ନାହିଁ। ଆଉ ଆପଣଙ୍କର ମିଡ଼ିଆ ବନ୍ଧୁ ମାଧ୍ୟମରୁ ଆମେ ଆହ୍ୱାନ କରୁଛନ୍ତି କି ଯାହାର ବି ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ଫୋନ୍ ହଜୁଛି, ସେମାନେ ଆମର ସାଇବର କ୍ରାଇମ୍ ପୋର୍ଟାଲ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, କିମ୍ବା ଆମର ଯେ ସାଇବର ସେଲ୍ରେ, ଝାରସୁଗୁଡ଼ା ସାଇବର ସେଲ୍ର ନମ୍ବର ଅଛନ୍ତି, ସେଇଠି ଫୋନ୍ କରିକି ଆପଣ କମ୍ପ୍ଲେଣ୍ଟ ଦିଅନ୍ତୁ, ଇମେଲରେ ପଠାନ୍ତୁ। ଆମେ ଚେଷ୍ଟା କରିବେ କେମିତି କରିକି ସାଙ୍ଗେ ଯେତେ କମ୍ ସମୟରେ ଆପଣଙ୍କର ଫୋନ୍ କି ଅନ୍ୟ ଜିନିଷ ଆମେ ଖୋଜିକି ଆପଣଙ୍କ ପାଖରେ ପହଞ୍ଚାଇବେ। ଏ ଆମର ଗୋଟେ ଇନିସିଏଟିଭ୍ ଅଛନ୍ତି, କେମିତି କରିକି କମ୍ୟୁନିଟି ପାଖରେ ଆସୁ, କନଫିଡେନ୍ସ ବିଲ୍ଡିଂ ମେଜର ରହୁ କି ଆମେ ଛୋଟ ଜିନିଷ ବି ଏମିତି ନାହିଁ କି ଫୋନ୍ ହଜିଯିବ ତ ସେ ଖୋଜିବା ପାଇଁ ପୁଲିସର ପ୍ରାୟୋରିଟି ନାହିଁ, ସେ ବି ଆମର ବହୁତ ବଡ଼ ପ୍ରାୟୋରିଟି ଅଛନ୍ତି। ଆଜି 238 ଫୋନ୍ସ ଆମେ ତାଙ୍କ ରାଇଟଫୁଲ୍ ଓନର୍କୁ ଦେଉଛି। ଆମେ ଚେଷ୍ଟା କରିବେ କି ଏମିତି ମେଲା ସବୁ 3 ମାସରେ ଗୋଟେ ହଉ କି ସର୍ଟ ସର୍ଟ ଡ୍ୟୁରେସନ୍ରେ ହଉ, ଆଉ ମ୍ୟାକ୍ସିମମ୍ ଆଉ ବଡ଼ ନମ୍ବରରେ ଲୋକର ଫୋନ୍ ବଗେରା ଆମେ ରିଟ୍ରିଭ୍ କରିକି ଦେବୁ। ଲିଗାଲ ପ୍ରୋସେସ୍ ଚାଲିଛି। ଯେମିତି ଆମେ ଆଜି ବି ଲୋକ ସାଙ୍ଗରେ ଡିସ୍କସନ୍ କରୁଥିଲେ, ବେଳେ ବେଳେ ବହୁତ ଲୋକର ହଜିଛି ବି, କିଏ ମେଲାରେ ଯାଇଛନ୍ତି ତ ବାଇକ୍ରୁ ବସିବା ବେଳେ ହଜିଯାଇଛି, ତାପରେ ତାଙ୍କୁ କିଛି ସମୟ ପରେ ଜଣାପଡ଼ିଛି। ତ ଏସବୁ କେସ୍ର କିଛି GD entry ବଗେରା ଯିଏ ହେଇଛନ୍ତି, ତ ଏବେ ତାଙ୍କର ଓନର୍ସକୁ ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ଆଉ ତା ଉପରେ ଅଗର ଥେଫ୍ଟର ଜିନିଷ ଆସୁଛି ତ ସେଇ ହିସାବରେ ଆଗକୁ ବଢ଼ିବେ। ମିସିଂର ଅଛନ୍ତି ତ ସେ ତ ଅଲରେଡ଼ି ତାଙ୍କ ଉପରେ ଚାଲିଛି। ସେ କିଛି ଲୋକ ତ ଷ୍ଟୋଲନ୍ ପ୍ରପର୍ଟିର ଓନର୍ ଟାଇପ୍ରେ ଥିଲେ, ତ ତାଙ୍କର ରେକର୍ଡ଼ ତ କହିପାରିବେ ନାହିଁ ଆମେ କି they were in the possession of it. Maybe ସେ କୋଇ ଦୁକାନ କି କାହା ମାଧ୍ୟମରୁ କିଣିଥିବେ, ସେ ଉପରେ ଦେଖିବେ। ଇଫ୍ ସମବଡ଼ି କିଏ ସାମ୍ନାରୁ ଆସିକି ଦେଇଥାନ୍ତେ ତ ଅଲଗା ଜିନିଷ ଅଛନ୍ତି, ଏରେ ତ ଆମକୁ ଯାଇ ଯାଇକି ଆମକୁ ଖୋଜିବା ପାଇଁ ପଡ଼ିଛି।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା, ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।